କାର୍ଯ୍ୟକ୍ରମରେ ଘଟୁଥିବା ସମସ୍ତ ଘଟଣାବଳୀ ଗୁଡ଼ିକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଟିକେ ମୁରୁକି ହସା ମାରି କିଛି ଶିଖେଇବା ପାଇଁ ଆମର ପ୍ରୟାସ।
ନମସ୍କାର, ମୁଁ ଟଣ୍ଟନି। ପିଆଜ ସାଜିଲା ମହାକାଳ। କିଛି ଘଟଣାକୁ ଦେଖିବା ବଉଳ। ପାର୍କ ମଧ୍ୟରେ ଘଟିଥିଲା ପ୍ରେମୀ ଯୁଗଳଙ୍କର ଉନ୍ମାଦ କାଣ୍ଡ।
ସେତିକି ଥାଉ, ମୋ ପାଇଁ କଣ ଗିଫ୍ଟ ଆଣିଛ କହିଲ?
କହିଲେ ତମେ ମୋ ଉପରେ ରାଗିଯିବ।
କୁହ। ଆରଥରକ ତ ମୋ ପାଇଁ diamond chain, diamond ring, necklace, phone କେତେ କଣ ଆଣିଥିଲ। କୁହ, କଣ ଆଣିଛ? Wow, nice gift, ପିଆଜ।
ମୁଁ ଘନଘନି। କଣ ଘଟିଥିଲା ଗୁଲଗୁଲାର ଫୋର୍ଥ ନାଇଟରେ?
ସେ ହୁଇସିଲ ଆଉ ଖଣ୍ଡିକା ସବୁ ବନ୍ଦ କର। ଗୁଲଗୁଲା।
ହଁ ଜଲିପି।
ତମେ ଶପଥ କର, ସାତ ଜନ୍ମ ପାଇଁ ମୋର ସାଥୀ ହେଇ ରହିବ।
କଣ ଛୁଇଁକିରି ସେ କରିଥିଲା ଶପଥ? ହଉ, ଦୀପ ଆଣ।
ଦୀପ ନୁହଁ, ଏ ପିଆଜ ଛୁଇଁ ଶପଥ କର।
ଖାଲି ସେତିକି ନୁହେଁ, କଣ ଘଟିଥିଲା ସେଦିନ ଭିକାରୀ ସାଙ୍ଗରେ ଷେଣ୍ଢ ବାବୁଙ୍କ ଘରେ?
ମୋ ଗୀତ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଗୋଟାଏ ଗୀତ ଲୋକମାନଙ୍କୁ ଶୁଣେଇ ଶୁଣେଇ ଲୋକ ଆଉ କିଛି ବୁଝୁନାହାନ୍ତି। 15 ଦିନ ହେଲା ରୋଷେଇ ହେଇନି, ମାଇପ ହଉଛି ଖପା। ରେ ନା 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 ନା, ମା ମା।
ଅନ୍ଧ ଲୋକ, ମା ନୁହଁ, ମୁଁ ହଉଛି ବାବୁ। ରେ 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 ରେ। ମୁଁ ଜଣେ ସଙ୍ଗୀତଜ୍ଞ।
ଆଜ୍ଞା।
ମୁଁ ସଙ୍ଗୀତକୁ ଭଲ ପାଏ।
ହଉ, ଭଗବାନ ମଙ୍ଗଳ କରନ୍ତୁ।
ତମେ ସୁନ୍ଦର ଗୀତ ଗାଉଛ, ମୁଁ ଖୁସି। ତମକୁ କିଛି ଅର୍ଥ ଦଉଛି, ନିଅ।
ଆଁ? ବାବୁ।
ହଁ।
ମୋର ଏ ଅର୍ଥ ଦରକାର ନାହିଁ।
ଆଉ?
ଯଦି ପାରୁଛନ୍ତି, ଏ ଅନ୍ଧକୁ, ଏ ଭିକାରୀକୁ ଆପଣ 3 କିଲୋ ପିଆଜ କିଣିକି ଦିଅନ୍ତୁ।
ନାଇଁ ନାଇଁ ନାଇଁ।
ଆଏ।
ରାତି ଅଧରେ ଘରେ ପଶିଥିଲା ଚୋର, ମାଡ଼ ବାଜିଲା ନା ଆଉ କିଛି? ବେଶୀ ଚାଲାକି କରିବାକୁ ଚେଷ୍ଟା କରନା, ପୋଲିସକୁ ଫୋନ କରିବୁ ନା।
ଜାଣିଦେଲା। ନାଇଁ ନାଇଁ ନାଇଁ, ମୁଁ ଇଏ ଫୋନଟା ତୋତେ ଦେବି ବୋଲି ବାପା କାଢୁଥିଲି। ନେ ତୁ ଫୋନ ନେ, ମୁଁ ଟଙ୍କା ଆଣିଛି ନେ, ଏ ଚାବି ଆଣିଛି ନେ, ଗଡ଼ରେ ଚାବି, ଘର ଚାବି, ଯାହା ଇଚ୍ଛା। କାନ୍ଦୁଛୁ କାହିଁକି ବେ?
ରାତି ଅଧରେ ଚୋରର କାନ୍ଦଣା କାହିଁକି ଶୁଭିଲା? ଟଙ୍କା ନେଲାନି ଚୋର, କଣ ମାଗିଲା ଟଙ୍କା ବଦଳରେ?
ତୁ କଣ ବୁଝିପାରୁନୁ?
କଣ?
ମୋର ମୋବାଇଲ, ଟଙ୍କା, ତ ଗଡରେଜ ଚାବି ଦରକାର ନାହିଁ।
ଆଉ କଣ ଦରକାର?
ତୋ ରୋଷେଇ ଘର ଚାବି।
କାଇଁ?
ଆରେ ବାବୁ, ପିଆଜ କିଲେ ଘରକୁ ନେବି।
ବିଧାନସଭାରୁ ପାର୍ଲାମେଣ୍ଟ, ସଚିବାଳୟରୁ ବିଧାନସଭା, କଣ ବୟାନ ଦେଲେ ନେତା, ଶୁଣି ଓଲଟି ଯିବ ଆପଣଙ୍କ ଛତା।
ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଖାଡ଼ୁଆ, ରାଢୁଆ ଟିଭି ତରଫରୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମହାମନ୍ତ୍ରୀ, ସରି, ଟାଉଟର ମନ୍ତ୍ରୀ, ନେତା ମନ୍ତ୍ରୀ, ନେତା ଆମର ଯିଏ ଅଛନ୍ତି ତାଙ୍କ ବାସଭବନରେ। ଆସନ୍ତୁ, ତାଙ୍କ ସହିତ ଆମେ ଟିକେ କଥା ହେବା। ସିଏ ଗୋଟେ ଦଳ ଛାଡ଼ିକି ନୂଆ ଦଳ ଗଢ଼ିଛନ୍ତି। ସେ ଦଳର ପ୍ରତୀକ, ସେ ଦଳର ଚିହ୍ନ କ'ଣ ରହିଛି, ଆସନ୍ତୁ ଆମେ ତାର ପର୍ଦ୍ଦାଫାଶ କରିବା। ବୋଧେ ଆସିଗଲେଣି। ସାର୍ ନମସ୍କାର, ମୁଁ ଖାଡ଼ୁଆ ଆପଣଙ୍କୁ ରାଢୁଆ ଟିଭି ତରଫରୁ ସ୍ୱାଗତ କରୁଛି। କ୍ୟାମେରା ଟିକେ ବୁଲା, ଟିକେ ଆଙ୍କୁ। ହଁ, ସାର୍, ଆପଣ କହିବେ କି, ଆପଣ ତ ବହୁତ ଭାବି ଚିନ୍ତିକି ଗୋଟେ ଦଳର ପ୍ରତୀକ ରଖିଛନ୍ତି। ବର୍ତ୍ତମାନ ଆପଣଙ୍କ ଦଳର ପ୍ରତୀକ ବା ସିମ୍ବଲ କ'ଣ, ଯାହାକି ଚର୍ଚ୍ଚାର ବିଷୟ ହୋଇଛି?
ମୋ ଦଳର ପ୍ରତୀକ ଚିହ୍ନ ହେଉଛି ଯାହା ଆଜିକାଲି ଖବର କାଗଜର ପୃଷ୍ଠା ମଣ୍ଡନ କରୁଛି, ଫାଷ୍ଟ ପେଜରେ ରହୁଛି, ନ୍ୟୁଜ୍ର ସବୁବେଳେ ହେଡ଼ଲାଇନ୍ ହେଉଛି, ସେ ଚିହ୍ନ ଆଉ କିଛି ନୁହଁ, ଅତି ଆକର୍ଷଣୀୟ, ଚିତ୍ତାକର୍ଷକ, ଯାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ସେଇ ଚିହ୍ନ ପିଆଜ।
କଣ କହିଲେ ସିନେମା ଡାଇରେକ୍ଟର ସିନେମା ବାବଦରେ, ସେ ନା ଆପଣ ଶୁଣି ପାରିବେ କି? ଓ ଭାଇ!
ରେଡି ନା? ମୋର ତ ଠିକ୍ ଅଛି, ତୋର ଠିକ୍ ଅଛି? ଯିବା, ରୋଲ୍ କର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଟିଙ୍ଗ ଟିଙ୍ଗ ଟିଭିର ଡିଙ୍ଗ ଡିଙ୍ଗ ଡଲି। ମୁଁ ଆସି ପହଞ୍ଚି ଜଣେ ଡାଇରେକ୍ଟରଙ୍କ ପାଖରେ, ଯିଏକି କିଛି ସମୟ ପରେ ସେ ଯାଉଛନ୍ତି ମୁହୂର୍ତ୍ତ କରିବା ପାଇଁ, ତିନି ତିନିଟି ଫିଲ୍ମର ନାଁ ମଧ୍ୟ ଘୋଷଣା କରିବେ। ଆଉ ଡେରି କରିବାନି। ସେ ଡାଇରେକ୍ଟରଙ୍କ ନାଁ ଆପଣମାନେ ଜାଣିସାରିଛନ୍ତି, ତଥାପି ମୁଁ ଆଉ ଥରେ କହିଦେଉଛି, ତାଙ୍କ ନାଁ ହେଉଛି ରାଘବ ରେଡ୍ଡି ରେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମର ଏଇ କାର୍ଯ୍ୟକ୍ରମକୁ। ସାର୍, ଆସନ୍ତୁ। ଦେଖନ୍ତୁ, ସାର୍ଙ୍କର ଏଇ ମେଣ୍ଟେନ୍ ଚାଲି ପାଇଁ ସାର୍ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ସାର୍ଙ୍କର ଟୋପି ବଡ଼, ସାର୍ଙ୍କର ସବୁକିଛି ବଡ଼, ମନ ବଡ଼, ବହୁତ ପଇସା ସେ ବଜେଟ୍।
ଯିବା ଟାଇମ୍ ନାହିଁ।
ଆଜ୍ଞା ସାର୍, ଆପଣ ଯେଉଁ ସିନେମା ଡିକ୍ଲେୟାର କରୁଛନ୍ତି ତିନି ତିନିଟି ଫିଲ୍ମ, ତାର ନାଁ ଟିକେ କହିବେ ଆମ ଦର୍ଶକମାନେ।
ଆକ୍ଚୁଆଲି ମାନେ ମୁଁ ବହୁତ ବେଷ୍ଟ ଆୱାର୍ଡ ଡାଇରେକ୍ଟର, ତୁମେ ଜାଣିଛ। ଏଇଟା ଅଛପା ନାହିଁ।
ସାର୍, ଆପଣଙ୍କ ସିନେମା ନାଁ ଟିକେ କହିବେ ପ୍ଲିଜ୍?
କହୁଛି, ଯାଉଥିଲି। ତୁମେ ବିଶ୍ୱାସ କରିବନି, ମାନେ ସିନେମାଟିକୁ ଗୋଟେ ବିଲ ଭିତରେ ମୁଁ ସାରି ଦଉଛି। ଆରମ୍ଭ କରୁଛି ବିଲରୁ, ସାରୁଛି ବିଲରେ।
ମାନେ ମୂଲିଆ ମାନେ ରହିବେ କି ତା ଦେହରେ?
ହସେଇଲ। ଆକ୍ଚୁଆଲି ସିନେମାର ଟାଇଟଲ ଅନୁସାରେ ଫିଲ୍ମ ଗତି କରୁଛି।
ଟାଇଟେଲଟି କ'ଣ ରଖିଛନ୍ତି ଆପଣ?
ତିନୋଟି ସିନେମା କରୁଛି। ପ୍ରଥମ ସିନେମା ହେଉଛି ମାନେ ଛାତି ଚିରି ଦେଲେ ପିଆଜ।
ଛାତି ଚିରିଦେଲେ ପିଆଜ। ଆଚ୍ଛା, ଦ୍ୱିତୀୟ ସିନେମାଟାର ନାଁ କ'ଣ?
ବାଦାମ ବାଡ଼ିରେ ପିଆଜ କାନ୍ଦୁଛି।
ବାବାରେ, ଇଏ ବି ସେ ପିଆଜ ଉପରେ। ଆଉ ଲାଷ୍ଟ ସିନେମା ନାଁ?
ତମେ ବେହୋସ ହେଇଯିବ ଶୁଣିଲେ।
କୁହନ୍ତୁ ପ୍ଲିଜ୍, ଦର୍ଶକମାନେ ଶୁଣିବାକୁ ଅପେକ୍ଷା କରିଛନ୍ତି।
ତୁମ ପିଆଜ ମୋ ଡାଲାରେ।
କେମିତି ଉଠିବ ପଖାଳ? କାନ୍ଦୁଛି ମିରିକାଳି, ହସୁଛି ଶେଉଳ।
ତୁମେ ଫୋନ ରଖ, ତୁମେ ଫୋନ ରଖ, ମୁଁ ନେଇପାରିବିନି। ସେ ଘରକୁ ଯିଏ କୁଣିଆ ଆସନ୍ତୁ, ଚିକେନ କିଲେ ତମକୁ କିଏ କହୁଥିଲା ଆଣିବ? ସ୍ତ୍ରୀ ଲୋକ, ଫୋନ ରଖ। ତମେ ରଖିଲ ଫୋନ। ଓଃ, ଡ୍ୟୁଟି ଉପରେ ଡ୍ୟୁଟି, ଏପଟେ ସ୍ତ୍ରୀ କହିଦେଉଛି ଏଇଟା ଆଣିବ, ସେଇଟା ଆଣିବ। ଗୋଟେ ବେଲ୍ଟ ଦେଇଛନ୍ତି, ହଉନି। ମୁଁ କହିଲି ସାର୍, ଗୋଟେ ନୂଆ ବେଲ୍ଟ ଦିଅନ୍ତୁ। ପୁଅର ଲାଷ୍ଟକୁ ବେଲ୍ଟ ବେଳେ ପିନ୍ଧିବାକୁ ପଡ଼ୁଛି ତା ଶିଶୁ ମନ୍ଦିର ବେଲ୍ଟ। ଭାରି ମୋତେ ଖରାପ ଲାଗୁଛି। ଭାଗ୍ୟ ଭଲ ତାର ମାଟିଆ ରଙ୍ଗର ବେଲ୍ଟ ବୋଲି। ହେ ହେ ହେ, ହେଇଗଲା, ହେଇଗଲା, ଏଠିକେ ଏଠିକେ ଏଠିକେ, ତ ସେକିବି ପକେଇକି।
କଣ ହେଲା?
ଏ ତ ଆବେ, ତ ଆଗ କୋଉ ପଟେ? ଆବେ ଏ ବୁଲୁଛୁ କଣ? ତ ଆଗ କୋଉ ପଟେ ଭାଇ?
କଣ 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 ହେଇଛି କହିଲ?
କଣ ହେଇଛି?
କଣ ଯେତେବେଳେ ନାହିଁ ସେତେବେଳେ ଡାକିଦବ।
ଏ ଏଠି ଆଉ ବୋଲ। ହଁ, ହେଲମେଟ ପିନ୍ଧିଥିଲୁ?
ହଁ, ଦେଖିଲୁନୁ କି?
ହଁ, ତୁ ପିନ୍ଧିଥିଲୁ। ଆଚ୍ଛା, ଇଏ ସିଟ୍ ବେଲ୍ଟ ଦେଇଥିଲୁ?
ସିଟ୍ ବେଲ୍ଟ ମାନେ ସ୍କୁଟିରେ?
କାଇଁ ଦେବୁ ତୁ? ଠିକ ଅଛି। ଆଚ୍ଛା, ତ ଗାଡ଼ି ଲାଇଟ୍ ଅଛି?
ଲାଇଟ୍ ଅଛି।
ଆଚ୍ଛା, ଅଇନା ଅଛି?
ଅଇନା ଅଛି, ଦେଖାଯାଉନି କି ତତେ?
ହଁ ରେ, ଅଛି। ଆଚ୍ଛା, ତ ଯୋଉ ସିଟ୍ ଅଛି ଗାଡ଼ିରେ?
ସିଟ୍ ନାହିଁ, ମୁଁ ହଉଛି କଣ ପବନରେ?
ଆଉ ତ ସାଇଲେନ୍ସର ପାଇବି?
ଆଉ ଦେଖାଯାଉନି କି ଧୂଆଁ ବାହାରୁଛି ସେଥିରୁ?
ହଁ, ଅଛି, ସେପଟେ ଅଛି। ଆଉ ଷ୍ଟାଣ୍ଡ ଅଛି ତ ରହୁଛି?
ହଁ, ସବୁ ଅଛି, କିଛି ଅସୁବିଧା ହଁ, ହାତ କଣ ପକେଇ ଦଉଛୁ?
ସବୁ ଠିକ ଅଛି, ହଁ, ହଁ, ଯା ଯା। ଆରସି।
କଣ ଆରସି?
RC, RC paper.
ଅଛି।
ଲାଇସେନ୍ସ?
ସବୁ ଅଛି, ଦେଖେଇବି କି?
ଆଚ୍ଛା, ଇନ୍ସୁରାନ୍ସ କରୁଛୁ?
ହଁ।
ଆଚ୍ଛା, ଠିକ ଅଛି, ସବୁ ତ କରି ପକେଇଛୁ। ଦେଖା ଦେଖା ଦେଖା, କାର୍ଡ ଦେଖା, ମୋ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ଦେଖା ଦେଖା ଦେଖା, ମତେ ତ ଛ ଏ ରହ।
ଦେଖଉଛି ବା କାର୍ଡ। ଏ ଦେଖୁନ, ଏଇ ଡ୍ରାଇଭିଂ ଲାଇସେନ୍ସ, ଆରସି ବୁକ୍, ଏଇ ପଲ୍ୟୁସନ, ସବୁ କାର୍ଡ ଅଛି।
ହଁ, ଠିକ ଅଛି। ଏଇ ଶୁଣୁ, ହା କଲୁ କଣ? ଆସ୍କା ଫଟି ପିଇଛୁ?
କାହିଁକି?
ଆଉ ବାସୁଛି।
ହଁ, ବାସୁଛି, ମାପୁନୁ।
ପାଇପ୍ କଣ ମୋର ଅଛି? ମତେ କଣ ଦଉଛନ୍ତି ବାପା?
ହଁ, ତୁ ତାହେଲେ ଛୋଟ ଟୁକୁରା ପୋଲିସ।
ଆବେ, ଯୋଉଠି ଏ ଯୋଉ ନେତା ଫେତା ମିଟିଂ ଆସନ୍ତି, ମୁଁ ପଛରେ ରୁହେ, ସବୁ ବାଉଁଶ ଜଗେ।
ହଁ, ସେ କଥା କହୁନୁ, ମୁଁ ତତେ ଡରିକିରି ଦୁନିଆ କଥା କହୁଛି।
ମାନୁନି। ରହ ରହ।
କଣ?
କଣଟା ଉଚ୍ଚା ଲାଗୁଛି ଏଇଟା?
ଏଇଟା ପେଟ ଉଚ୍ଚା ଲାଗୁଛି।
ପେଟ।
ହଁ। ସାଡେ କୁଆଡେ ହାତ ମାରୁଛୁ?
ମାଲ ନଉଥିଲୁ।
କଣ କଣ କଣ? ହେଇ, ତା ଦେହରେ କାଇଁ ହାତ ବୁଲୁଛୁ?
ହେଇଗଲା, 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 ତୁ ଯା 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 ଯା।
ମାନେ?
ଏ ପିଆଜ ମୋର ଦରକାର ଥିଲା ଯୋଉ।
ଆବେ, ମୁଁ ନେଇକି ଯାଉଛି, ମୋର ସାଡେ ଚିକେନ ରନ୍ଧା ହବ, କଟା ହେଇକି ରହୁଛି। ହେଇଗଲା, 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 ମନକୁ ମନ ସେ।
ଏଇ, ସେଇଟା କଣ?
କୋଉଟା?
ଗାଡି ଆଗରେ କଣ ଲେଖିଛୁ? ଚୁମୁକିର ଦୟାରୁ ଗାଡି। ଚୁମୁକି? ଚୁମୁକି କିଏ?
ଆବେ, ସିଏ ମୋ ଧର୍ମପତ୍ନୀ। ସିଏ ତେଣୁ ଦେଇଛି ପଇସା, ସେଥିପାଇଁ ତା ନାଁଟା ଲେଖିଛି। ଆଉ ତୋ ନାଁ ଲେଖିଥାନ୍ତି ନା କଣ?
ଯା, ହବନି।
ମାନେ?
ହବନି, ସେକି ଦେବି। ସାରୁଙ୍କୁ ଡାକିବି। ଗାଡି ଆଗରେ ନମ୍ବର, ପଛରେ ନମ୍ବର ଲେଖିବାକୁ ପଡିବ, ନୂଆ ନିୟମ। ତୁ କଣ ଜାଣିନୁ? ଦେଖିବୁ ମତେ, ଚିହ୍ନିନୁ ମତେ। ସାରୁଙ୍କୁ ଡାକିବି, ସାର୍ ଆସନ୍ତୁ।
ସାର୍, ସାର୍, ମୋର ଭୁଲ ହେଇଗଲା।
ଭୁଲ କଣ ତ?
ସାର୍, ମୁଁ ଗୋଟେ ବଢିଆ ଜିନିଷ ଦଉଛି ସାର୍। ସାର୍, ସାର୍ଙ୍କୁ ଡାକନ୍ତୁନି ସାର୍।
ଆରେ ତୁ
ଏଥର ଯାଇ।
ଯା, କେହି କିଛି କରିବେନି। ଚାଲ ଫୋଟ।
କଣ ବନ୍ଧୁଗଣ, ଦେଖିଲେ ତ, ବୁଝିଲେ ତ? ନମସ୍କାର, ମୁଁ ଟଣ୍ଟଲି। ମୁଁ ଘନଘନି। କାନ ଖୋଲି ସବୁ ଶୁଣିଲେ ତ? ମୁଁ ଏବେ ବିଦାୟ ନେଉଛି। Good bye.
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।